ପାଇଁ ଓଡ଼ିଶା ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଏହା ସହିତ ସପ୍ତାହାନ୍ତ ସମ୍ପୂର୍ଣ୍ଣ ବନ୍ଦ। ଶନିବାର ଏବଂ ରବିବାର ଦିନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରେ ଆସ୍ଥା ପରିବାରର ବୀରମାନେ 10 ଗୋଟି ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି। କିଛି ପରିବାରଙ୍କୁ ପାଲ, ରୋଷେଇ ସାମଗ୍ରୀ ବଣ୍ଟନ କରିଛନ୍ତି ତ କେଉଁଠି ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଆର୍ଥିକ ସହାୟତା। ଏହା ସହିତ ସ୍କୁଲ ଓ କଲେଜ ଖୋଲାଯିବାକୁ ଦୃଷ୍ଟିରେ ରଖି କିଛି ସରକାରୀ ସ୍କୁଲ, ଡାକ୍ତରଖାନା, କଲେଜକୁ ମଧ୍ୟ ସାନିଟାଇଜ କରାଯାଇଛି। ଲୋକମାନେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମଗୁଡ଼ିକୁ ବହୁତ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ନିଜ ନିଜ ଭିତରେ ଟଙ୍କା ଆଦାୟ କରି ଏହି ସେବା କାର୍ଯ୍ୟ କରିଥିଲେ। ଏଥିପାଇଁ ପ୍ରତିଷ୍ଠାତା ଶୁଭକାନ୍ତ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।